ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଯାତ୍ରା କରୁଅଛି ବହୁତ ଦୂରକୁ, ଆମ ଗାଁଠୁ, ମାନେ ମୋ ଘରଠୁ ବହୁତ ଦୂର ଏଇଟା। ଆଉ ଯେଉଁ ଗାଁକୁ ଯାଇଥିଲି ସେ ଗାଁକୁ ମୁଁ ବି ପ୍ରଥମ ଥର ଯାଇଛି। ଆଉ ତା'ର କିଛି ଭିଉ ମୁଁ ଆପଣମାନଙ୍କୁ ସେୟାର କରୁଅଛି। ବହୁତ ସୁନ୍ଦର। ଆଉ କିନ୍ତୁ ମୁଁ ବି ଜଙ୍ଗଲ ଏରିଆର ଝିଅ, କିନ୍ତୁ ଯେଉଁ ଜଙ୍ଗଲ ଗୁଡ଼ାକ ଦେଖିଲି, ଦେଖିକି ଡରିଗଲି। ଏ ଗାଁର ପାହାଡ଼ ଗୁଡ଼ାକ ଦେଖୁଛନ୍ତି, ଏଇଟା ମୁଁ ବହୁତ ଦୂରରୁ ଭିଡ଼ିଓକୁ କ୍ୟାଚ୍ କରିଥିଲି। ବହୁତ ବଡ଼ ବଡ଼ ପାହାଡ଼ ଅଛି, ତା ମଝିରେ ଘର ଗୁଡ଼ାକ ଅଛି। ଏତେ ସୁନ୍ଦର ଘର ଗୁଡ଼ାକ ଅଛି, ଆଉ ବହୁତ ବଡ଼ ବଡ଼ ଘର ବି ବନେଇଛନ୍ତି ଏ ସାଇଡ଼୍ରେ। କିନ୍ତୁ ଏ ସାଇଡ଼୍ର ମୁଁ ଟିକେ ନା କ୍ୟାଚ୍ କରିଛି, ଯେମିତି ଲାଗୁନଥିଲା ଯେ ମାନେ ଗୋଟେ ଆଦିବାସୀ ଏରିଆ କହିକି। ଏତେ ବହୁତ ସୁନ୍ଦର ଘର ଗୁଡ଼ାକ, ଆଉ ବହୁତ ସୁନ୍ଦର ବି ଲାଗୁଛି ପରିବେଶ ଦେଖିକି। ସବୁଜ ସବୁଜ ଗଛପତ୍ର ଆଉ ସବୁପଟେ ଦେଖିକି ବହୁତ ଭଲ ଲାଗୁଛି। କିନ୍ତୁ ଏଇ ଗାଁ ଯିବା ଭିତରେ ମୁଁ ଗୋଟିଏ ଆମ ଆଦିବାସୀ, ଆମ ପରମ୍ପରା, ଆମ ସଂସ୍କୃତିକୁ ବଜେଇ ରଖିଥିବା ଗୋଟିଏ ମହାପୁରୁଷଙ୍କ ବିଷୟରେ ଜାଣିଲି ଆଉ ଦେଖିଲି। ଆଉ ସେଇଥିପାଇଁ ମୁଁ ତାଙ୍କର ସ୍ମୃତିକୁ ବି ଆପଣମାନଙ୍କୁ ମୁଁ ସେୟାର କରୁଅଛି। ଆଉ ଇଏ ଗୋଟିଏ ଛୋଟିଆ ପାର୍କ, ଇଏ ନୂଆରେ ପାର୍କକୁ ଉଦ୍ଘାଟନ କରାହେଇଛି। ଆଉ ଏ ଜାଗାକୁ ଯିବା ପାଇଁ ଗୋଟିଏ ଭାଇ ମୋତେ ବହୁତ ଥର କହୁଥିଲେ, କିନ୍ତୁ ମୁଁ ଯାଇପାରିନଥିଲି। ଆଉ ଭାଗ୍ୟବଶତଃ ସେହି ଜାଗାକୁ ଯିବା ନିମନ୍ତେ ଅଲଗା କିଛି କାମ ପଡ଼ିଲା, ଆଉ ସେଦିନ ମୁଁ ଯାଇଥିଲି। ଆଉ ସେ ଭାଇଙ୍କ କଥା ମନେ ପଡ଼ିଲା, ରାଜ ଭାଇଙ୍କ କଥା, ତ ମୁଁ ଏ ପାର୍କକୁ କ୍ୟାଚ୍ କରିଲି। ଏଇଟା ନୂଆରେ ହିଁ ଉଦ୍ଘାଟନ କରାହେଇଛି। ଜୟ ଜହାରୀ, ଜୟ ଆଦିବାସୀ ମାଇଗାଲେ ସରୁ ଡାଟା, ଏଇଟା ସବୁ କୁଇରେ ଲେଖା ହେଇଥିଲା। ଜୟ ଜହାରୀ କହିକି ଆମ କୁଇ ଭାଷାର ନମସ୍କାର କହିବାଟା ଜୟ ଜହାରୀ କହିବେ। ଆଉ ଏ ବହୁତ ସୁନ୍ଦରରେ ବନେଇଛନ୍ତି। ଏଇଟା ଜଷ୍ଟ ଉଦ୍ଘାଟନ ହେଇକି 1 ୱିକ୍ ହେଉଥିଲା, ଆଉ ଏ ଜାଗାକୁ ମୁଁ ଯାଇଥିଲି। ତ ଏଇଟା ଆଦିବାସୀମାନଙ୍କ ଆଗରେ ଗୋଟିଏ ବହୁତ ବଡ଼ ନେତା ଥିଲେ। ଆଉ ଆଦିବାସୀ ଲୋକମାନଙ୍କୁ ଯେଉଁମାନେ ଟର୍ଚର୍ କରୁଥିଲେ, ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ, ତ ଇନଡାଇରେକ୍ଟଲି ତାଙ୍କର ପ୍ରତିଶୋଧ ନେଉଥିଲେ ଆଉ ତାଙ୍କକୁ ବୁଦ୍ଧି ଶିଖଉଥିଲେ। ଏହିପରି ଜଣେ ଇଏ ମହାପୁରୁଷ। ଆଉ ତାଙ୍କର ପ୍ରତିମୂର୍ତ୍ତିକୁ ଏ ସ୍ଥାନରେ ନିର୍ମାଣ କରାଯାଇଛି ବହୁତ ସୁନ୍ଦରରେ। ଆଉ ଇଏ ଷ୍ଟେପ୍ ଅଛି ଉପରକୁ ଚଢ଼ିବା ନିମନ୍ତେ, କିନ୍ତୁ ମୁଁ ଚଢ଼ିନି, ଖାଲି ଜଷ୍ଟ ମୁଁ ଦେଖିଲି। ଆଉ ବହୁତ ସୁନ୍ଦରରେ ବନା ହେଇଥିଲା, ଆଉ ନୂଆରେ ହିଁ ବନା ହେଇଥିଲା। ଆଉ ଦେଶର ସେବା କରିବା, ସମାଜ ସେବା କରିବା, ଆଉ ଯେଉଁମାନଙ୍କ ସମସ୍ତଙ୍କ ହୃଦୟରେ ନଥାଏ କି ସମସ୍ତଙ୍କ ସବୁ ମଣିଷ ସେପରି ହେଇନଥାନ୍ତି, କିନ୍ତୁ ସମସ୍ତ ଭିତରେ ଜଣେ ଜଣେ ଏମିତି ମହାପୁରୁଷ ଥାଆନ୍ତି, ଗୋଟିଏ ଗୋଟିଏ ବହୁତ ଭଲ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଅନ୍ୟର ଉପକାର ବିଷୟ ଚିନ୍ତା କରିଥାନ୍ତି ଆଉ ଅନ୍ୟ ପାଇଁ କାର୍ଯ୍ୟ କରିଥାନ୍ତି, ସମାଜ ପାଇଁ କାମ କରିଥାନ୍ତି। ସେହିପରି ଗୋଟେ ବହୁତ ସୁନ୍ଦର ଲୋକ, ବହୁତ ମହାପୁରୁଷ ଜଣେ ଥିଲେ। ଆଉ ତାଙ୍କ ପ୍ରତିମୂର୍ତ୍ତି ଏ ସ୍ଥାନରେ ନିର୍ମାଣ କରାହେଇଛି। ଆଉ ଏଇଟା ଗୋଟେ ଛୋଟ ଷ୍ଟେଜ୍ ଟାଇପ୍ର କରାହେଇଛି। ଏଇଟା ନୂଆରେ ପାର୍କ ହେଇଥିଲା, ସେଇଥିପାଇଁ ନୂଆରେ ସବୁ ଛୋଟ ଛୋଟ ଗଛ ଗୁଡ଼ାକ ସବୁ ଅଛି। ଆଉ ଆର ଚତୁଃପାର୍ଶ୍ୱରେ ବହୁତ ବଡ଼ ଜଙ୍ଗଲ, ମାନେ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ। ଆଉ ମୁଁ ବି ଦେଖିକି ବହୁତ ଖୁସି ହେଲି। ଆଉ ନୂଆ ଏରିଆକୁ ଯାଇଥିଲି, ନୂଆ ପରିବେଶକୁ ଯାଇଥିଲି, ତ ଦେଖିକି ବହୁତ ଭଲ ଲାଗିଲା ମୋତେ ବି। ଏଇଟା ବି ମୋ ପାଇଁ ନୂଆ ହିଁ ଗାଁ ଥିଲା। ଆଉ ଏ ପାଖାପାଖି ରାସ୍ତାର ମୁଁ ଟିକେ ଭିଉ ବି ଆପଣମାନଙ୍କୁ ସେୟାର କରୁଅଛି। ଆଉ ହସ୍ପିଟାଲ ଏଇଟା ଥିଲା, ବହୁତ ସୁନ୍ଦର ହସ୍ପିଟାଲ, ଛୋଟ ହସ୍ପିଟାଲ। ଉର୍ଲାଦାନୀ କହିକି ଏ ଗାଁର ନାଁ। ଉର୍ଲାଦାନୀରେ ବହୁତ ସୁନ୍ଦର ପରିବେଶ ବି ଅଛି। ଆଉ ଏ ସାଇଡ଼ରେ ଟିକେ ବ୍ୟାଙ୍କ ବି ଅଛି, ତ ମୁଁ ତାର ବି ଟିକେ ଜଷ୍ଟ ମୁଁ ଭିଉ କ୍ୟାଚ୍ କରିଥିଲି। ରାମପୁର ସାଇଡ଼ର ଏଇଟା, ବୌଦ୍ଧ ଜିଲ୍ଲାର, ଏ କଳାହାଣ୍ଡି ଜିଲ୍ଲାର ରାମପୁର ଆଉ ଉର୍ଲାଦାନୀ ଏପଟେ ଏରିଆ ମୁଁ ପ୍ରଥମ ଥର ହିଁ ଯାଇଛି, ଆଉ ବି ମୁଁ ଦେଖିନଥିଲି। ଏପଟର କଥାବାର୍ତ୍ତା ବି ଆମ କଥାବାର୍ତ୍ତାଠୁ ଟିକେ ଅଲଗା ଟାଇପ୍ର କଥାବାର୍ତ୍ତା ଥିଲା। ଆଉ।
ଆମେ ଖାଲି ଜହାରି କହୁ, ଏପଟେ ଜହେ ଜୁହାର କୁହନ୍ତି। ଏଇଟା ବହୁତ ବଢ଼ିଆ। ଆଉ ଦେଖିଲୁ ଆମେ ସେପଟେ ଜଙ୍ଗଲରେ ଛୁଆମାନେ ସବୁ କେମିତି ଫଳ ଖାଉଛନ୍ତି। ଯେଉଁ ଫଳ ଆମେ ନ ଖାଉ, କିନ୍ତୁ ଏମାନେ ଖାଉଥିଲେ, ଦେଖିକି ସେଇଟା ବି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ଯଦି କମେଣ୍ଟ ନିଶ୍ଚୟ ଜଣେଇବେ। And take care, bye bye.